ବରିଷ୍ଠ ରାଜନେତା ସୁରେଶ ରାଉତରାୟ, ସୁର ଭାଇ କହିଲେ ଯଥେଷ୍ଟ। କଂଗ୍ରେସ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ସୁର ଭାଇ ସର୍ବଦା ଏହି କଥା କହି ଆସିଛନ୍ତି। ଆଉ ନିଜେ ନିର୍ବାଚନ ନ ଲଢ଼ିବାର ନିଷ୍ପତ୍ତି ସହ ଦୁଇ ପୁଅଙ୍କୁ ମଇଦାନକୁ ଛାଡ଼ିଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ ତାଙ୍କ ମାମୁଁଘର ନିମାପଡ଼ା ମଇଦାନରୁ ରେଡି, ଆଉ ସାନ ପୁଅ ମନ୍ମଥ ଜଟଣୀ ମାଟିରୁ ସୁରଙ୍କ ଲିଗାସି ସମ୍ଭାଳିବେ। ଏଭଳି ହିଁ କହି ଆସୁଥିଲେ ସୁର ରାଉତରାୟ। ତେବେ ଆଜି ସୁରଙ୍କ ଗଣିତ ଗଡ଼ବଡ଼ ପ୍ରମାଣିତ ହୋଇଛି, କାହିଁକିନା ସାନ ପୁଅ ମନ୍ମଥ ବିଜେଡ଼ିରେ ସାମିଲ ହୋଇସାରିଛନ୍ତି। ଖାଲି ସେତିକି ନୁହେଁ, ବିଜେଡ଼ିରେ ସାମିଲ ହେବାର କିଛି ସମୟ ପରେ ଦଳ ତାଙ୍କୁ ଦେଇଛି ବଡ଼ ଗିଫ୍ଟ। ଭୁବନେଶ୍ୱର ଭଳି ଚର୍ଚ୍ଚିତ ଲୋକସଭା ଆସନରୁ ବିଜେଡ଼ି ତାଙ୍କୁ ଦେଇଛି ଟିକେଟ୍। ଫଳରେ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ସହ ତାଙ୍କର ବିଗ୍ ଫାଇଟ୍ ହେବା ନିଶ୍ଚିନ୍ତ, କାହିଁକିନା ଏଯାଏ କଂଗ୍ରେସ ଘୋଷଣା କରିନାହିଁ ନିଜର ନିର୍ବାଚନୀ ଯୋଦ୍ଧାଙ୍କ ନାମ। ତେବେ ଦର୍ଶକ ବନ୍ଧୁ, ବୁଧବାର ମନ୍ମଥ ଶୋଭାଯାତ୍ରାରେ ଆସି ଶଙ୍ଖ ଭବନରେ ପହଞ୍ଚିବା ଏବଂ ପରେ ତାଙ୍କୁ ଦଳ ଲୋକସଭା ପ୍ରାର୍ଥୀ କରିବାର ଯଥେଷ୍ଟ ପୂର୍ବରୁ ଆମେ ଏ ନେଇ ଅନୁମାନ କରିଥିଲୁ ଆଉ ଖବର ପ୍ରସାରଣ କରିଥିଲୁ କି ଅପରାଜିତାଙ୍କୁ ଅଡ଼ୁଆ ଲୋକାଲ ଟୋକା, ଯାହା କିଛି ଘଣ୍ଟା ପରେ ସତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଥିବା ଶ୍ରୀମୟୀ ମିଶ୍ର ଏବେ କରିବେ କ'ଣ, ଏହି ଚର୍ଚ୍ଚା ଏବେ ସବୁଠି। କାହିଁକିନା ଲୋକଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁରେ ରହିଥିଲେ ବିଜେଡ଼ି ନେତ୍ରୀ ଶ୍ରୀମୟୀ। ତାଙ୍କୁ ଭୁବନେଶ୍ୱର ପ୍ରାର୍ଥୀ କରାଯିବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଖାଲି ସେତିକି ନୁହେଁ, ଦୀର୍ଘଦିନ ଆଗରୁ ଲୋକସଭା କ୍ଷେତ୍ର ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ଯାତ୍ରା, ସଭା ସମିତି ଆଦି କାର୍ଯ୍ୟକ୍ରମରେ ପୂରା ଆକ୍ଟିଭ ରହିଥିଲେ ଶ୍ରୀମୟୀ। ତେଣୁ ବିଭିନ୍ନ ମହଲରେ କୁହାଯାଉଥିଲା କି ଅପରାଜିତା ଏବଂ ଶ୍ରୀମୟୀଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ। ତେବେ ଏହି ଚର୍ଚ୍ଚାରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ, କାହିଁକିନା ଦଳରେ ସାମିଲ ହେବାର କିଛି ସମୟ ପରେ ହିଁ ମନ୍ମଥଙ୍କୁ ମିଳିଛି ବଡ଼ ଗିଫ୍ଟ। କୁହାଯାଉଛି କି ବିଜେଡ଼ି ଶୀର୍ଷ ନେତୃମଣ୍ଡଳୀ ଯାହା ବିଚାର କରିଛନ୍ତି ତାହା ହେଉଛି ମନ୍ମଥ ହେଉଛନ୍ତି ଲୋକାଲ ଟୋକା, ରହିଛି କାଟତି, ମିଳିପାରେ ଅଧିକ ଜନସମର୍ଥନ। ଆଉ ମନ୍ମଥଙ୍କ ନାରା ବି ହୋଇପାରେ ମୁଁ ଲୋକାଲ ଟୋକା। Bureau report, mobile news 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.